ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ସଜନା ଶାଗ ରାଇ ବା ବେସର ରେସିପି ସେୟାର କରିବି। ଏଇଟା ଗୋଟେ ବହୁତ ହେଲ୍ଦି ରେସିପି। ଏଥିରେ ବହୁତ କମ୍ ତେଲ ୟୁଜ୍ ହୁଏ ଆଉ ବହୁତ ସାରା ଭେଜିଟେବୁଲ୍ ୟୁଜ୍ ହୁଏ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇଗଲା ପରେ ଆମେ ଏଥିରେ ପରିବା ସବୁକୁ ଆଡ଼୍ କରିଦେବା। ମୁଁ ସବୁ ପରିବାରୁ ଅଧା ଅଧା କପ୍ ନେଇଛି। ପରିବା ଭିତରେ ମୁଁ ନେଇଛି ବିନ୍ସ, କଖାରୁ, ବାଇଗଣ, ଆଳୁ, ଜହ୍ନି ଆଉ ସାରୁ ନେଇଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ପରିବା ଚୁଜ୍ କରିପାରିବେ। ମୁଁ ଏଠି ସବୁତକ ପରିବାକୁ ଆଡ଼୍ କରିନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ନେକ୍ସଟ ଏଥିରେ 2ଟା ଟେବୁଲ ସ୍ପୁନ୍ ସୋରିଷ ବଟା ଆଡ଼୍ କରିଦେବା। ଏଇ ସୋରିଷ ପେଷ୍ଟରେ ମୁଁ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ପକେଇକି ବାଟି ନେଇଥିଲି। ସେଇଥିରୁ 2ଟା ଟେବୁଲ ସ୍ପୁନ୍ ଏଥିରେ ଆଡ଼୍ କରୁଛି। ଏବେ ଆମେ ଏସବୁକୁ ଭଲରେ ମିକ୍ସ କରିନେବା। ଟମାଟୋକୁ ପରିବାରେ ପକେଇକି ମିଶେଇ ଦେଲେ ପରିବା ସିଝିବାରେ ଟିକେ ଅଧିକା ଟାଇମ୍ ନିଏ, ତେଣୁ ମୁଁ ଆ ଉପରେ ଟମାଟୋ ପକେଇ ନେଉଛି। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ୟୁଜ୍ କରିଛି। ଏବେ ଆମେ ଆକୁ କଭର୍ କରିଦେବା ଆଉ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ପରିବା ସିଝିବା ପାଇଁ। ଆପଣ ଚାହିଁଲେ ମଝିରେ ଥରେ ଦୁଇଥର ଏପଟ ସେପଟ କରିପାରିବେ। 15 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ହଟେଇକି ଚେକ୍ କରିବା। ପରିବା ଏଠି 70% ସିଝିଗଲାଣି। ଏବେ ଆମେ ଏଥିରେ 2 ମୁଠା ହେବ ସଜନା ଶାଗକୁ କାଟିକି ଆଡ଼୍ କରିଦେବା। ପୁରା ଛୋଟ ଛୋଟ ପତ୍ର ଥିଲେ ଆପଣ ନ କାଟିଲେ ବି ଚଳିବ, ଟିକେ ବଡ଼ ପତ୍ର ଥିଲେ କାଟିଦେଲେ ଶାଗ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତାପରେ ଆମେ ଆକୁ ଭଲରେ ମିକ୍ସ କରିନେବା। ଏଠି ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ଆକୁ ଆଉଥରେ କଭର୍ କରିଦେବା 5 ମିନିଟ୍ ପାଇଁ, ଯେମିତିକା ଶାଗ ସିଝିଯିବ। 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ହଟେଇ ଦେଉଛି। ଏଇଠି ପରିବା ଆଉ ଶାଗ ଭଲରେ ସିଝି ଯାଇଛି। ଏବେ ଆମେ ଆକୁ ବାହାର କରିଦେବା ଆଉ ଆ ଜାଗାରେ ଆଉ ଗୋଟେ କଡ଼େଇ ବସେଇକି ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଗୋଟେ ଟେବୁଲ ସ୍ପୁନ୍ ତେଲ ପକାଇଦେବା। ଆଉ ତେଲ ଟିକେ ଗରମ ହେଇଗଲେ ଗୋଟେ ମୁଠା ହେବ ବଡ଼ି ପକାଇଦେବା। ମୁଁ ଏଠି ବିରି ବଡ଼ି ୟୁଜ୍ କରିଛି। ବଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ବଡ଼ିକୁ ଫ୍ରାଏ କରିବା। ବଡ଼ି ଏଠି ଭାଜି ହେଇଗଲାଣି, ଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଆଉ ସେମ୍ କଡ଼େଇରେ ଆଉ 2ଟା ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିକି ଗରମ କରିନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ ଆର ଫ୍ଲେଭର ବହୁତ ଭଲ ଆସିଥାଏ। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇଦେବା ଆଉ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଆଡ଼୍ କରିନେବା। ପିଆଜର କଲର୍ ଚେଞ୍ଜ ହେଇକି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ପିଆଜର ଏଇଠି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିଦେବା। ଆଉ ଏସବୁକୁ ଭଲରେ ମିକ୍ସ କରିନେବା।
ଆପଣ ଚାହିଁଲେ ପ୍ରଥମେ ଫୁଟେଇକି ତାପରେ ପରିବା ପକେଇକି ସିଝେଇ ପାରିବେ, ବଟ୍ ମୁଁ ଏଇଟାକୁ ପଛରେ ଏଇଥିପାଇଁ ଫୁଟଉଛି ଯେ ପଛରେ ଫୁଟେଇଲେ ଫୁଟଣଟା ସିଝେନି, ଯେହେତୁ ଆର ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ହାତରେ ଟିକେ ମନ୍ଥିକି ଏଥିରେ ପକେଇଦେବା। ଏବେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ସଜନା ଶାଗ ରାଇ ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଏଠି ମୁଁ ସର୍ଭ କରିନେଇଛି। ହେଲ୍ଦି ସଜନା ଶାଗ ରାଇ ଆମର ବନିକି ରେଡ଼ି ହେଇଯାଇଛି। ଆକୁ ଆପଣ ଭାତ ସହିତ ତ ଖାଇପାରିବେ, କିନ୍ତୁ ଗରମ ଥିବା ଅବସ୍ଥାରେ ଖାଲିରେ ଖାଇଲେ ମଧ୍ୟ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.